ଜଗତସିଂହପୁର ଜିଲ୍ଲା ଜୁଡୋ ଆସୋସିଏସନ ପକ୍ଷରୁ 40 ଜଣ ପିଲା ରାଜ୍ୟସ୍ତରୀୟ କ୍ରୀଡ଼ାରେ ଭାଗ ନେବା ପାଇଁ ପୁରୁଷ ଓ ମହିଳା ଟିମ୍ ଟିଟଲାଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କୋଚ୍ ଲୋପାମୁଦ୍ରା ପତିଙ୍କ ନେତୃତ୍ୱରେ ଏହି ଟିମ୍ ପାରାଦୀପରୁ ବାହାରିଛି।
ଅଲ୍ ଓଭର ଜଗତସିଂହପୁରରେ ଆମର ଜୁଡୋ ଚାଲିଛି। ଆମର ଜଗତସିଂହପୁରରେ 500 ଜୁଡୋ ପ୍ଲେୟାର୍ସ ଅଛନ୍ତି। ତାଙ୍କ ଭିତରୁ ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନରେ 40 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି, ଯେଉଁମାନେ କି ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛନ୍ତି। ଆମର ଯିବେ ଟିଟଲାଗଡ଼ ଖେଳିବା ପାଇଁ। ଲକ୍ଷ୍ୟ ଗୋଲ୍ଡ। ସେମାନଙ୍କର ତ ଗୋଟିଏ ଲକ୍ଷ୍ୟ ଯେ ଗୋଲ୍ଡ ନେଲେ ସେମାନେ ପୁଣି ଆଗକୁ ଯିବେ, ନ୍ୟାସନାଲ୍ ଲେବୁଲକୁ ଯିବେ, ନ୍ୟାସନାଲ୍ ଲେବୁଲରେ କିଛି ଭଲ କରି ଦେଖେଇବେ ଆମ ରାଜ୍ୟ ପାଇଁ।
ଟିମ୍କୁ ପାରାଦୀପ ସ୍ଥିତ ଗୋପବନ୍ଧୁ ଷ୍ଟାଡିୟମରେ ବିଧାୟକ ସମ୍ବିତ ରାଉତରାୟ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ସେଠାରେ କଂଗ୍ରେସ ନେତା ବାପି ସର୍ଖେଲ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ଏହି ଟିମ୍ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଟିମ୍ରେ ଦୁଇ ଜଣ ମ୍ୟାନେଜର ଓ ଦୁଇ ଜଣ କୋଚ୍ ରହିଥିବା ବେଳେ ଜୁନିୟର ଓ ସିନିୟର ଖେଳାଳି ମଧ୍ୟ ରହିଛନ୍ତି।
ଆମେ ଜଗତସିଂହପୁର 40 ଜଣ ଖଣ୍ଡେ ଯାଉଛୁ। ତ ସମସ୍ତଙ୍କର ଇଚ୍ଛା କି ସମସ୍ତେ ଜଣେ ଜଣେ ମେଡ଼ାଲ ପାଇକି ଆସିବା ପାଇଁ। ତ ସେ ଆଶା ନେଇକି ଆମେ ଯାଉଛୁ। ଆମର ମ୍ୟାଡ଼ାମ୍ ଯେଉଁ ପ୍ରକାର ଇନ୍ସପାୟାର, ଆମ ସାର୍ ଯେଉଁ ପ୍ରକାର ଇନ୍ସପାୟାର ଆମକୁ ଦେଇଛନ୍ତି, ତା ଦ୍ୱାରା ନେଇକି ଆମେ ଖେଳିବୁ ଆଉ।
କ'ଣ ଆଶା ରଖିଛନ୍ତି?
ନିହାତି ଆମେ ମେଡ଼ାଲ ଧରିକି ଆସିବୁ ଆଉ।
ଆଜି ଆମର ଜୁଡୋ ଟିମ୍ ଟିଟଲାଗଡ଼ ଯାଉଛି। ଆଉ ଗୋଟେ ଖୁସିର କଥା ହେଉଛି, ଏତେ ପିଲା ଯାଉଛନ୍ତି, ସବ୍ ଜୁନିୟର, ଜୁନିୟର, ସିନିୟର ସବୁ ଗାର୍ଲସ, ବଏଜ୍ ମାନେ ଯାଉଛନ୍ତି। ଏଇଟା ହେଉଛି ଗୋଟେ ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ। ଆଉ ମୁଁ ବି ଚାହୁଁଛି ଯେ ସେମାନେ ମେଡ଼ାଲ ନେଇକି ଆମ ଜିଲ୍ଲାକୁ ଗୌରବ କରାନ୍ତୁ। ଆଉ ଏମିତି ଗୋଟେ ସ୍ପୋର୍ଟସ୍ ଗୋଟେ ଏତେ ସୁନ୍ଦର ଜିନିଷ, ମାନେ ସବୁଥିରେ ଆପଣ ହାରିକି ବି ଚାନ୍ସ ପାଆନ୍ତିନି, କିନ୍ତୁ ସ୍ପୋର୍ଟସ୍ ଗୋଟେ ଏମିତିଆ ଜିନିଷ, ହାରିଲେ ବି ଆମକୁ ଗୋଟେ ନୂଆ ଚାନ୍ସ ମିଳେ।
ଆସନ୍ତାକାଲିଠାରୁ ରାଜ୍ୟସ୍ତରୀୟ ଖେଳ ମହାବୀର ପଞ୍ଚାୟତ ଧର୍ମଶାଳା ଟିଟଲାଗଡ଼ରେ ଉଦ୍ଘାଟନ ହେବ। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ଟିମ୍ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା ଚଳିତ ମାସ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଏଥିରେ ଯେଉଁ ଟିମ୍ କୃତକାର୍ଯ୍ୟ ହେବେ, ସେମାନେ ଜାତୀୟ ସ୍ତରରେ ସୁଯୋଗ ପାଇବେ। ଏହାକୁ ନେଇ ଜଗତସିଂହପୁର ଜିଲ୍ଲାର ଖେଳାଳିମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।